ସ୍ୱପ୍ନ ଦୋଷ ବହୁତ ଲୋକଙ୍କର ହେଉଛି ଆଉ ବହୁତ ଲୋକେ ଏଇଟା କହିବା ପାଇଁ ବହୁତ ସଙ୍କୋଚ କରନ୍ତି। ଯେମିତିକି ଦେଖାଯାଏ ତ 15 ବର୍ଷରୁ ନେଇକରି 30 ବର୍ଷ ଯାଏଁ ଏମିତି ଲୋକଙ୍କୁ ବେଶୀ ହେଉଛି ସ୍ୱପ୍ନଦୋଷର ସମସ୍ୟା, ବହୁତ ବଡ଼ ସମସ୍ୟା। ଆଉ ବହୁତ ଲୋକଙ୍କର ବିବାହିତ, ଯେଉଁମାନେ ବିବାହିତ ଅଛନ୍ତି ତାଙ୍କର ବି ହେଇଯାଏ କେତେ ଲୋକଙ୍କର, ଆଉ ଅବିବାହିତ ଲୋକଙ୍କର ବହୁତ ବଡ଼ ସମସ୍ୟା ଏଇଟା। ଆଉ ବହୁତ ଲୋକଙ୍କୁ ଦେଖିବେ ଆପଣ, ଯେଉଁମାନେ ଆଧ୍ୟାତ୍ମ ମାର୍ଗରେ ବି ଅଛନ୍ତି, ସେମାନଙ୍କର ବି ଏଇ ସମସ୍ୟା ଆସିଯାଏ, ସ୍ୱପ୍ନଦୋଷର ସମସ୍ୟା ଆସିଯାଏ। କିନ୍ତୁ ଅଲଗା କାହାରି ଆଗରେ ସେମାନେ ପ୍ରକାଶ କରନ୍ତି ନାହିଁ, ସେମାନେ କହିବା ପାଇଁ ସଙ୍କୋଚ କରନ୍ତି। କିନ୍ତୁ ସାମାନ୍ୟ ରୂପରେ ଯଦି କାହାର ସ୍ୱପ୍ନଦୋଷର ସମସ୍ୟା ଅଛି, ନାଇଟ୍ ଫାଲ୍ସର ସମସ୍ୟା ଅଛି, ତ ସାମାନ୍ୟ ରୂପରେ ଆମେ ଯଦି ଆମଲା ଚୂର୍ଣ୍ଣ ଖାଇବା ମାତ୍ରେ ହିଁ ସ୍ୱପ୍ନଦୋଷର ସମସ୍ୟା ଦୂର ହେଇଯାଏ, ନାଇଟ୍ ଫାଲ୍ଟର ସମସ୍ୟା ଦୂର ହେଇଯାଏ। ଆମଲା ଚୂର୍ଣ୍ଣ ଆପଣ ସକାଳୁ ଖାଲି ପେଟରେ ନିଅନ୍ତୁ, ଦିନେ ଗୁଡ଼ ସହିତ ନିଅନ୍ତୁ, ଦିନେ ମହୁ ସହିତ ନିଅନ୍ତୁ। ନିଶ୍ଚିତ ରୂପ ସେ ଆପଣଙ୍କ ସ୍ୱପ୍ନଦୋଷ ଯେଉଁ ଅଛି, ନାଇଟ୍ ଫାଲ୍ଟର ସମସ୍ୟା ଅଛି, ତାର ସମାଧାନ କରିପାରିବେ। ଯଦି ବହୁତ ଲୋକଙ୍କର ଦେଖିବେ ବେଶୀ ସମସ୍ୟା ବଢ଼ିଯାଉଛି, ସ୍ୱପ୍ନଦୋଷର ସମସ୍ୟା ବଢ଼ି ଚାଲିଛି, ତ ଶତାବର ଚୂର୍ଣ୍ଣ ଆପଣ ଯଦି ନେଉଛନ୍ତି, ଯେଉଁ ଝିଅମାନଙ୍କର ସମସ୍ୟା ରହେ, ହ୍ୱାଇଟ୍ ଡିସଚାର୍ଜ ଯାହାକୁ କୁହାଯାଏ, ଅଂରେଜୀରେ ହ୍ୱାଇଟ୍ ଡିସଚାର୍ଜ କୁହାଯାଏ, ଆଉ ପୁରୁଷମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ସ୍ୱପ୍ନଦୋଷ ବୋଲି କୁହାଯାଏ। ଲିକୋରିଆର ସମସ୍ୟା ହଉ ଭଉଣୀମାନଙ୍କର କି ବହୁତ ଲୋକର ଦେଖିବେ ପଲିସିଷ୍ଟିକ୍ ଓଭରିର ସମସ୍ୟା ହଉ, ଓଭର ବ୍ଲିଡ଼ିଂର ସମସ୍ୟା ହଉ, ଲୋକେ କାହା ଆଗରେ ପ୍ରକାଶ ବି କରନ୍ତି ନାହିଁ। ନିଜର ଘରେ ତ ପ୍ରକାଶ କରିପାରିବେ ନାହିଁ, ବାହାରେ ବି ପ୍ରକାଶ କରନ୍ତି ନାହିଁ। ଆଉ ବହୁତ ସମସ୍ୟା ବି ଆସିଯାଏ, ବହୁତ ସମସ୍ୟା ଆସେ। ଆଉ ବିବାହ ପରେ ବି ବହୁତ ନୁକସାନ ପହଞ୍ଚେ, ନିଜର ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚେ। ସେଥିପାଇଁ ଆପଣ ଯଦି ଝିଅମାନଙ୍କର, ଯେମିତି ଭଉଣୀମାନଙ୍କର ଯଦି ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ଅଛି କି ଲ୍ୟୁକୋରିଆ ସମସ୍ୟା, ଓଭର ବ୍ଲିଡ଼ିଂ ସମସ୍ୟା, ମିଶ୍ରି କମ୍ ସେ କମ୍ 25 ଗ୍ରାମ ଗୋଟେ ଗ୍ଲାସ୍ ପାଣିରେ ବୁଡ଼େଇକି ରଖିବେ। ଆର ଦିନ ସକାଳୁ ଶିଶୁପତ୍ର 15ରୁ 20ଟା ପତ୍ର ନେଇକରି ସରବତ ବନେଇକରି ନିଅନ୍ତୁ, ତ ତାର ସମସ୍ୟାର ସମାଧାନ ହେଇଯିବ। ନାଗକେଶର ବି ଦିଆଯାଏ, ତ ତାର ଲାଭ ପାଇପାରିବେ। ଅଶୋକାରିଷ୍ଟ ଦେଲେ ଶରୀର ପାଇଁ ବହୁତ ଭଲ। ମାସିକ ଧର୍ମର ଅନିୟମିତତା ଯେଉଁ ଅଛି ସେଟା ବି ନେଇପାରିବେ। ଆଉ ଭଉଣୀମାନଙ୍କର ଯେଉଁ ହ୍ୱାଇଟ୍ ଡିସଚାର୍ଜ ଅଛି, ହ୍ୱାଇଟ୍ ଡିସଚାର୍ଜର ସମସ୍ୟା କି ପୁରୁଷମାନଙ୍କର ସ୍ୱପ୍ନଦୋଷର ସମସ୍ୟା ବଢ଼ି ଚାଲିଛି, ତ ଆପଣ ଶତାବର ଚୂର୍ଣ୍ଣ ଗୋଟେ ବହୁତ ବଡ଼ ଭଲ ଔଷଧ। ଶତାବର ଚୂର୍ଣ୍ଣ ଆପଣ 2ରୁ 3 ଗ୍ରାମ ଆପଣ ଥଣ୍ଡା ଦୁଧରେ ନିଅନ୍ତୁ, ନିଶ୍ଚିତ ଭାବରେ ହ୍ୱାଇଟ୍ ଡିସଚାର୍ଜର ସମସ୍ୟା, ନାଇଟ୍ ଫାଲ୍ଟର ସମସ୍ୟାର ସମାଧାନ ହେଇଯିବ। ଯଦି କାହାର ପିତ୍ତ ପ୍ରକୃତି ଅଛି, ପିତ୍ତ ପ୍ରକୃତି ବାଲେ ଗରମ କ୍ଷୀରରେ ନେବେ ନାହିଁ, ଥଣ୍ଡା ଦୁଧରେ କ୍ଷୀରରେ ନେବେ, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଗିଲୋଏ, ଗୋଖରୁ, ଆମଲା ଆଉ ଗୋଟେ ଭଲ ଔଷଧ ଏଇଟା। ଗିଲୋଏ ଆପଣ ସବୁ ଜାଣିଥିବେ, ଗୋଖରୁ ଗୋଟେ କଣ୍ଟା କଣ୍ଟା ଭଳିଆ ଜିନିଷ। ଗିଲୋଏ, ଗୋଖରୁ, ଆମଲା, ଏଇଟାକୁ ରସାୟନ ଚୂର୍ଣ୍ଣ ବୋଲି କୁହାଯାଏ। ଏଇ ରସାୟନ ଚୂର୍ଣ୍ଣ ତାର ପାଉଡ଼ରକୁ ଆପଣ ଗୋଟେ ଗୋଟେ ଚାମଚ ନିଅନ୍ତୁ ସକାଳୁ ସନ୍ଧ୍ୟାରେ, ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ। ସ୍ୱପ୍ନଦୋଷର ସମସ୍ୟା ଯାହାର ଅଛି, ଯାହାର ବେଶୀ ପିତ୍ତ ପ୍ରକୃତି ଅଛି, ସେମାନେ ସବୁବେଳେ ଧ୍ୟାନ ଦେବେ, ଗରମ କ୍ଷୀରରେ ନେବେ ନାହିଁ, ଥଣ୍ଡା କ୍ଷୀରରେ ହିଁ ନେବେ ଖାଲି ପେଟରେ, ତ ତାର ଲାଭ ପାଇପାରିବେ। ଏଇ ସ୍ୱପ୍ନଦୋଷର ସମସ୍ୟା, ନାଇଟ୍ ଫାଲ୍ର ସମସ୍ୟା ପାଇଁ ଆପଣ ରାତିରେ ବେଶୀ ଖାଦ୍ୟ ଖାଇବେ ନାହିଁ, ବେଶୀ ଭୋଜନ କରିବେ ନାହିଁ, ଟିକେ ହାଲକା ଭୋଜନ କରିବେ। ଆଉ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଥଣ୍ଡା ପାଣିରେ ଆପଣ ହାତ ମୁହଁ ଧୋଇକରି ଶୋଇଯାଆନ୍ତୁ, ନିଶ୍ଚିତ ଭାବରେ ତାର ସମାଧାନ ପାଇପାରିବେ। ତାର ବହୁତ ଅଲଗା ଅଲଗା କାରଣ ରହେ। ସ୍ୱପ୍ନ ଦୋଷର, ନାଇଟ୍ ଫାଲ୍ର ସମସ୍ୟାର ଅଲଗା ଅଲଗା କାରଣ ରହେ। ଯାହାର ବହୁତ ପିତ୍ତ ପ୍ରକୃତି ଅଛି, ତା ଶରୀରରେ ବେଶୀ ଗରମି ଅଛି, ତାର ଏ ସମସ୍ୟା ବେଶୀ କରି ହୁଏ। ସେଥିପାଇଁ ଆପଣ ବେଶୀ ଗରମ ଜିନିଷ ନେବେ ନାହିଁ, ସାତ୍ୱିକ ଆହାର ନେବେ। ମାଛ ମାଛିର ଆହାର ନେଉଛନ୍ତି, ମାଛ ମାଂସର, ତାହେଲେ କ୍ଷତି ପହଞ୍ଚେ। ସେଥିପାଇଁ ସାତ୍ୱିକ ଆହାର ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ତାର ସମାଧାନ କରିପାରିବେ। ଆଉ ତାର ନିବାରଣ ଲାଗି ତ ଆପଣ ଆମଲା ଜୁସ୍ ଆଉ ଏଲୋଭେରା ଜୁସ୍ ନେଇପାରିବେ। ଆମଲା, ଏଲୋଭେରା ଜୁସ୍ ଯଦି ଖାଲି ପେଟରେ ନେଉଛନ୍ତି, ନିଶ୍ଚିତରେ ତାର ନିବାରଣ ହେଇଯିବ। ଆଉ ଯାହାର କଫ ପ୍ରକୃତି ଅଛି, ଯାହାର ବାତ ପ୍ରକୃତି ଅଛି, ପୁରୁଷମାନଙ୍କୁ ଚନ୍ଦ୍ରପ୍ରଭାବଟି ନେବା କଥା, 2-2ଟା ଗୋଲି ସକାଳୁ ସନ୍ଧ୍ୟାରେ। ଆଉ ଲେଡ଼ିଜ୍, ଜେଣ୍ଟସମାନଙ୍କ ଲାଗି ଚନ୍ଦ୍ରପ୍ରଭାବଟି ବହୁତ ଭଲ। ମହିଳାମାନଙ୍କ ଲାଗି, ଭଉଣୀମାନଙ୍କ ଲାଗି ଯାହାର ହ୍ୱାଇଟ୍ ଡିସଚାର୍ଜର ସମସ୍ୟା ଅଛି, ସେମାନେ ସ୍ତ୍ରୀ ରସାୟନ ବଟି ସକାଳୁ ସନ୍ଧ୍ୟାରେ 2-2ଟା ଗୁଲି ନେବେ ଆଉ ଭଗବତ ଚିନ୍ତନ କରିବେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ।
ତ ନିଶ୍ଚିତ ଭାବରେ ତାର ଲାଭ ପାଇପାରିବେ। ଏଇ ସ୍ୱପ୍ନ ଦୋଷର ସମସ୍ୟାକୁ ଗୁପ୍ତ ରୋଗ ବୋଲି କୁହାଯାଏ। ମେଡ଼ିସିନ ଗୁଡ଼ାକ ବତାଇଛି, ତାର ଉପଯୋଗ କରନ୍ତୁ। ଆଉ ଗୋଟେ ଆସନ କରିବେ, ଯେଉଁଟାକି ବହୁତ ଜରୁରୀ ଆସନ ସ୍ୱପ୍ନ ଦୋଷ ପାଇଁ। ଏଇଟା ବ୍ରହ୍ମଚର୍ଯ୍ୟ ଆସନ। ଆପଣ ବଜ୍ରାସନରେ ପ୍ରଥମେ ବସିବେ। ବଜ୍ରାସନରେ ବସିଗଲେ, ବଜ୍ରାସନରେ ବସିଲା ପରେ ଆପଣ ବ୍ରହ୍ମଚର୍ଯ୍ୟ ଆସନ କରିପାରିବେ। ବ୍ରହ୍ମଚର୍ଯ୍ୟ ଆସନ କେମିତି କରିବେ ଦେଖନ୍ତୁ। ଆପଣ ଏଇ ପାଦକୁ ଦେଖନ୍ତୁ, ମୋର ଏଇ ସାଇଡ଼୍ ଆଡ଼େ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ ଆଡ଼େ ବାହାର କରିଦେବେ। ସାଇଡ଼୍ ଆଡ଼େ ବାହାରିଯିବ। ଦେଖନ୍ତୁ, ଏଇଟା ସାଇଡ଼୍ ଆଡ଼େ ଏମିତି ବାହାରିଯିବ। ଏଇଟାକୁ ବ୍ରହ୍ମଚର୍ଯ୍ୟ ଆସନ କହନ୍ତି। ବ୍ରହ୍ମଚର୍ଯ୍ୟ ଆସନ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଧାତୁ ସମସ୍ୟା ଯେଉଁ ଅଛି, ଯେଉଁ ସ୍ୱପ୍ନଦୋଷର ସମସ୍ୟା ଅଛି, ନାଇଟ୍ ଫାଲ୍ର ସମସ୍ୟା ଅଛି, ତାର ସମାଧାନ ହେଇଯିବ। ଭଗବତ ଚିନ୍ତନ କରନ୍ତୁ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ, କିଛି ପ୍ରାଣାୟାମ କରନ୍ତୁ, ଖୁସ ରହନ୍ତୁ, ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ।